ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆମର ଥାର୍ଡ଼ ପ୍ଲଟ୍ COFS 31ର ବର୍ତ୍ତମାନ ଜୋରସୋରରେ କଟା ଚାଲିଛି। ସକାଳୁ ବର୍ତ୍ତମାନ କଟା ଚାଲିଛି ଆମର 1 ଟନ୍ ଘାସ ପାଇଁକା। ଆଜିର ପାଗ ବହୁତ ଖରା ହେଇଛି, ଏକଦମ 40-42 ଡିଗ୍ରୀ ଟେମ୍ପରେଚର, ବହୁତ ଅଧିକ ଗରମ ଅଛି। ଆମେ ଆର ଫାଇଦା ଉଠେଇଛୁ। ଆମର ମଉସା ଦୁଇ ଜଣ ପୁରା ଏକଦମ ଜୀବନ ପ୍ରାଣ ଲଗେଇକି ଘାସ କାଟିବାରେ ଲାଗିଛନ୍ତି, କାହିଁକିନା ଘାସ ଯଦି ଆମେ ସାଇଲେଜ୍ ବନାଉଛୁ ଡାଇରେକ୍ଟ କଟିଂ କରିକି ନେଇକି, ତାହେଲେ ଆମର ସ୍ପଏଲେଜ୍ ହେଉଛି, କାହିଁକିନା ମଏଶ୍ଚର କଣ୍ଟେଣ୍ଟ ଅଧିକ ରହୁଛି। ତ ଦେଖନ୍ତୁ କିପରି ଭାବେ ଆମେ COFS 31କୁ ଏଭଳି ଶୁଖେଇ ଦେଇଛୁ। କମ୍ ସେ କମ୍ ଗୋଟେ ଦୁଇ ଦିନ ଖରା ଖାଇଲା ପରେ ତାର ମଏଶ୍ଚର କଣ୍ଟେଣ୍ଟ ପୁରା 50%ରୁ କମିଗଲା ପରେ ଆମେ ତାକୁ ସାଇଲେଜ୍ ବନେଇବୁ, ଯାହାଫଳରେ କି ସେଟା ଭଲ କ୍ୱାଲିଟିର ସାଇଲେଜ୍ ବନିବ। ଆଉ ମୁଁ ଆଗରୁ ଯେପରି କହିଥିଲି ଯେ ଆପଣମାନଙ୍କୁ ଯେଉଁମାନେ COFS 31 ଘାସ ଲଗାଉଛନ୍ତି, ସେମାନେ ନଡ଼ା ଭଳିଆ ତାକୁ ଶୁଖେଇକି ମଧ୍ୟ ରଖିପାରିବେ ଏବଂ ଚାହିଁଲେ ସାଇଲେଜ୍ ବନେଇକି ମଧ୍ୟ ଖାଇବାକୁ ଦେଇପାରିବେ। ସାଇଲେଜ୍ର ଭିଡ଼ିଓ ଆମେ କରିକି ଦେଖେଇଥିଲୁ, ଆମେ ଖାଇବାକୁ ଦେଉଛୁ। ବର୍ତ୍ତମାନ ଆମର ଥାର୍ଡ଼ ପ୍ଲଟ୍ କାଟିକି ଆମେ ସାଇଲେଜ୍ ବନେଇବାରେ ଲାଗିଛୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ସାଇଲେଜ୍ କାଟୁଛନ୍ତି, ପାଣିପାଗକୁ ଜଗିକି ଦେଖିକିନା କାଟନ୍ତୁ, କାହିଁକିନା ଯଦି ବର୍ଷା ହେଇଯିବ ତାହେଲେ ସାଇଲେଜ୍ ହେଇପାରିବନି, ନଷ୍ଟ ହେଇଯିବ। ତେଣୁକରି ପାଣିପାଗର ଫୋରକାଷ୍ଟକୁ ଆପଣମାନେ ଚେଷ୍ଟା କରି ଦେଖନ୍ତୁ, ଷ୍ଟଡି କରନ୍ତୁ। ଯଦି ଆପଣଙ୍କର 2 ଦିନ ସମୟ ମିଳୁଛି ଆପଣଙ୍କର ଘାସ ଶୁଖିବା ପାଇଁ ଫିଲ୍ଡରେ ପଡ଼ିକି, ତାହେଲେ ଆପଣ ସେଇ ଜିନିଷର ଫାଇଦା ଉଠେଇକି ଆପଣମାନଙ୍କୁ ଘାସକୁ ପୁରା କଟିଂ କରିକି ସାଇଲେଜ୍ ବନେଇବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ଆମର କଟିଂ ଚାଲିଛି। ଆଜି ଗୋଟେ ଦିନରେ ପୁରା ଖରା ଖାଇଯିବ। କାଲି ଆମେ ଯେତେବେଳେ ଫିଲ୍ଡରୁ ଉଠେଇକି ତାକୁ ଆମେ ସାଇଲେଜ୍ ବନେଇବୁ। ଜୟ ଜଗନ୍ନାଥ।